Good morning Odisha. ଆଜି ଡିସେମ୍ବର 4 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତିନୋଟି ରାଜ୍ୟରେ ବିଜେପିର ସମ୍ଭାବ୍ୟ ବିଜୟ ପରେ ସାମ୍ନାକୁ ଆସିଲେ ପ୍ରଧାନମନ୍ତ୍ରୀ। ତିନୋଟି ରାଜ୍ୟରେ ବିଜେପିର ସମ୍ଭାବ୍ୟ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ଜନତା ଜନାର୍ଦ୍ଦନଙ୍କୁ ଜୁହାର। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଛି କି ଭାରତ ଜନତାଙ୍କ ଭରସା ମାତ୍ର ସୁଶାସନ ଓ ବିକାଶର ରାଜନୀତି ଓ ଏହାର ଭରସା ବିଜେପି ହିଁ ଦେଇପାରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ବିଜେପି ଉପରେ ସ୍ନେହ, ବିଶ୍ୱାସ ଓ ଆଶୀର୍ବାଦ ରହିଛି, ଯାହାର କାରଣ ରାଜ୍ୟମାନଙ୍କରେ ହେଉଥିବା ପରିଯୋଜନା, ବିଶେଷ କରି ମା ଓ ଭଉଣୀମାନଙ୍କ ପାଇଁ ହେଉଥିବା ଯୋଜନା, ଲୋକଙ୍କର ବିଶ୍ୱାସ ବିଜେପି ପ୍ରତି ରହିଛି। ନମ୍ବର 2, ଆମେରିକାକୁ ଉତ୍ତର କୋରିଆର ଧମକ, ସ୍ପେସ୍ ମିଶନରେ ବାଧା ନ ଦେବାକୁ କିମ୍ ଜଙ୍ଗ ଉନ୍ ଦେଲେ ଚେତାବନୀ। ଆମେରିକାକୁ ଉତ୍ତର କୋରିଆର ଧମକ। ଆମେରିକା ଯଦି ଉତ୍ତର କୋରିଆର ମହାକାଶ ମିଶନ ଉପରେ କ୍ରୂର ଦୃଷ୍ଟି ପକାଏ, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ଖୋଲା ଧମକ ଦେଇଛନ୍ତି ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। କେବଳ ଜବାବ ନୁହେଁ, ଏହା ଏକ ପ୍ରକାର ଯୁଦ୍ଧ ଡାକରା ବୋଲି ମାନି ସେହି ଅନୁରୂପ ଆକ୍ରମଣ କରାଯିବ ବୋଲି ଉତ୍ତର କୋରିଆ ଧମକ ଦେଇଛି। ନିକଟରେ ମହାକାଶକୁ ପ୍ରଥମ ମିଲିଟାରୀ I ବା ଗୁପ୍ତଚର ସାଟେଲାଇଟ୍ ପଠାଯାଇଛି। ଉତ୍ତର କୋରିଆର ଏହା ଏକ ସିକ୍ରେଟ୍ ସ୍ପେସ୍ ମିଶନ। ଯଦି ଏହା ଉପରେ ଆମେରିକା କୌଣସି ବାଧା ଆଣେ, ତେବେ ଆମେରିକାର ସବୁ ସ୍ପାଏ ସାଟେଲାଇଟ୍କୁ ଧ୍ୱଂସ କରିଦେବୁ ବୋଲି ଉତ୍ତର କୋରିଆ କହିଛି। ନମ୍ବର 3, ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲର ନୂଆ ରଣନୀତି। ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲର ନୂଆ ରଣନୀତି। ହମାସର ଟପ କମାଣ୍ଡରକୁ ମାରିବା ପାଇଁ ଇସ୍ରାଏଲ ଆରମ୍ଭ କରିଛି ନୂଆ ଯୋଜନା। 1972 ମସିହାରେ ରାଥ୍ ଅଫ୍ ଗଡ୍ ରାସ୍ତାକୁ ପୁଣି ଆପଣାଇବାକୁ ଯାଉଛି ଇସ୍ରାଏଲ। ଗାଜାରେ ଅପରେସନ୍ ଶେଷ କରିବା ପରେ ଇସ୍ରାଏଲ ହମାସ ଟପ୍ କମାଣ୍ଡରଙ୍କ ହତ୍ୟା କରିବା ପାଇଁ ଯୋଜନା କରୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ସହ ବୈଠକ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମୁଖ୍ୟତଃ ତୁର୍କୀ, ଲେବାନନ ଓ କତାରରେ ଟାର୍ଗେଟ ଶତ୍ରୁଙ୍କ ନିପାତ କରିଛି ମୋସାଦ ଏଜେଣ୍ଟ। ଛଦ୍ମବେଶରେ ଏମାନେ ଶତ୍ରୁଙ୍କ ନିକଟରେ ପହଞ୍ଚିଥାନ୍ତି ଓ ହତ୍ୟା କରିଥାନ୍ତି। ନମ୍ବର 4, ଭାରତୀୟ ସେୟାର ବଜାରରେ ନୂଆ ରେକର୍ଡ। ପ୍ରଥମେ ବିଏସ୍ଇ ଓ ଏବେ ଏନ୍ଏସ୍ଇଙ୍କ ମାର୍କେଟ କ୍ୟାପ୍ 4 ଟ୍ରିଲିୟନ ଡଲାର ପାର। ଭାରତୀୟ ସେୟାର ବଜାର ନୂଆ କୀର୍ତ୍ତିମାନ ସ୍ଥାପନା କରିଛି। ବଜାରରେ ଜୋରଦାର ରାଲି ହେଉଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଲଗାତାର ନୂଆ ନୂଆ ରେକର୍ଡ କରିବାରେ ଲାଗିଛନ୍ତି। ତାଜା ରେକର୍ଡ ମାର୍କେଟ କ୍ୟାପିଟାଲ ମାମଲାରେ ହୋଇଛି। ବିଏସ୍ଇ ପରେ ଏବେ ଏନ୍ଏସ୍ଇ କମ୍ପାନୀମାନଙ୍କ ମାର୍କେଟ କ୍ୟାପିଟାଲ 4 ଟ୍ରିଲିୟନ ଡଲାର ପାର କରିଛି। ନ୍ୟାସନାଲ ଇଣ୍ଡିଆ ରବିବାର ଏକ ବୟାନରେ କହିଛନ୍ତି ଯେ ତାଙ୍କ ପ୍ଲାଟଫର୍ମରେ ଲିଷ୍ଟେଡ୍ ଭାରତୀୟ କମ୍ପାନୀମାନଙ୍କ ସମ୍ମିଳିତ ବଜାରରେ ପୁଞ୍ଜୀକରଣ ଏବେ 4 ଟ୍ରିଲିୟନ ଡଲାର ପାର କରିଛି। ନମ୍ବର 5, ଗଗନଯାନରେ ସ୍ପେସ୍ ଷ୍ଟେସନକୁ ଯିବେ ଚାରିଜଣ ଅନ୍ତରୀକ୍ଷ ଯାତ୍ରୀ, ଇସ୍ରୋର ମୁଖ୍ୟ ଦେଲେ ସୂଚନା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଅଧ୍ୟକ୍ଷ ଏସ୍ ସୋମନାଥ ଗଗନଯାନକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ମିଶନ ଗଗନଯାନ ପାଇଁ ସିଲେକ୍ଟ ହୋଇଥିବା ଅନ୍ତରୀକ୍ଷ ଯାତ୍ରୀ ପ୍ରସ୍ତୁତ ରହିଥିବା ବେଳେ ସେମାନେ 2025କୁ ଅପେକ୍ଷା କରି ରହିଛନ୍ତି। ଗଗନଯାନ ମିଶନ ପାଇଁ ଚାରିଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ସ୍ପେସ୍କୁ ପଠାଇ ପୁଣି ଥରେ ପୃଥିବୀ ଫେରାଇ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ ଇସ୍ରୋର ଏହି ମିଶନ ସଫଳ ହେବା ରାସ୍ତାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିପାରେ। ଏହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ନମ୍ବର 6, ବିଜେପି ସପକ୍ଷରେ ନିର୍ବାଚନ ଫଳାଫଳ, ସେୟାର ବଜାରରେ ସ୍ଥିତିକୁ ନେଇ କ'ଣ କହୁଛି ଇତିହାସ? ଚଳିତ ବିଧାନସଭା ନିର୍ବାଚନ ପରିଣାମ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଚାରୋଟି ରାଜ୍ୟର ପରିଣାମରେ କଂଗ୍ରେସ ହାତରେ କେବଳ ଗୋଟିଏ ରାଜ୍ୟ ହିଁ ଲାଗିଛି। ବାକି ତିନୋଟି ରାଜ୍ୟରେ ବିଜେପିକୁ ସମ୍ପୂର୍ଣ୍ଣ ଭାବେ ବହୁମତ ମିଳିଛି। ଏହି ତିନୋଟି ରାଜ୍ୟରେ ଆଗାମୀ 5 ବର୍ଷ ଯାଏଁ ଗୋଟିଏ ସରକାର ହିଁ ରହିବ। ତେଣୁ ଏହି ନିର୍ବାଚନ ଫଳାଫଳକୁ 2024ରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନର ସେମିଫାଇନାଲ ବୋଲି କୁହାଯାଉଛି। ରାଜନୀତି କ୍ଷେତ୍ରରେ ପରିବର୍ତ୍ତନର ପ୍ରଭାବ ସେୟାର ବଜାର ଉପରେ ସବୁ ସମୟରେ ଦେଖିବାକୁ ମିଳିଥାଏ ଓ ଏଥର ହିଁ ସେଇଆ ହେବ। ତେବେ ବିଜେପିର ଏହି ବିଜୟରେ ପ୍ରଭାବର କାଲି ସେୟାର ବଜାର ଉପରକୁ ଯିବ କି ସ୍ଥିର ରହିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦି ଇତିହାସ ଉପରେ ନଜର ପକାଯାଏ, ତେବେ ମିଶ୍ରିତ ପରିଣାମ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ନମ୍ବର 7, ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଲାଗିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏହା ବ୍ୟତୀତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଏକ ଚିଠି ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ଚିଠି ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଯାଇଛି। ତେବେ ଏ ସମ୍ପର୍କରେ ୟୁଜିସି ସଚିବ ମନୀଷ ଯୋଶୀଙ୍କ ଦ୍ୱାରା ପ୍ରକାଶିତ ଏକ ଚିଠିରେ କୁହାଯାଇଛି, ଏହି ସେଲ୍ଫି ପଏଣ୍ଟଗୁଡ଼ିକ ଯୁବବର୍ଗମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଭାରତର ସଫଳତା ବିଷୟରେ ସଚେତନତା ସୃଷ୍ଟି କରିବ। ଏହା ସେମାନଙ୍କ ପାଇଁ ସାମୂହିକ ଗର୍ବର ଭାବନା ବିକାଶ କରିବ। ନମ୍ବର 8, କାମ କରିବା ଆରମ୍ଭ କଲା ସୋଲାର ମିଶନ ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ସଂଗଠନଙ୍କ ସୋଲାର ମିଶନ ଆଦିତ୍ୟ L1 ନିଜର କାମ କରିବା ଆରମ୍ଭ କରିଦେଇଛି। ଏଥିରେ ଆଦିତ୍ୟ L1 ସୌର ବାୟୁର ଅବଲୋଚନ କରିବା ଆରମ୍ଭ କରିଛି। ଇସ୍ରୋ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଉପଗ୍ରହ ମହଜୁଦ ଆଦିତ୍ୟ solar wind particles experiment payload ନିଜର କାମ କରିବା ଆରମ୍ଭ କରିଦେଇଛି ଓ ଏହା ସ୍ୱାଭାବିକ ଭାବେ କାମ କରୁଛି। ଆଦିତ୍ୟ L1ର ଏଏସ୍ପିଏକ୍ସରେ ଦୁଇଟି ଉପକରଣ ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ଓ ସୁପର ଥର୍ମାଲ ଏନର୍ଜେଟିକ୍ ପାର୍ଟିକଲ ସ୍ପେକ୍ଟ୍ରୋମିଟର ସାମିଲ ରହିଛି। ଇସ୍ରୋ କହିଛନ୍ତି ଯେ ଏହା 10 ସେପ୍ଟେମ୍ବରରୁ କାମ କରିବା ଆରମ୍ଭ କରିଦେଇଥିଲା। ନମ୍ବର 9, ଦେଶରେ ଆଉ ଡିସ୍କାଉଣ୍ଟରେ ମିଳିବନି ପ୍ରଡକ୍ଟ। ଡାର୍କ ପ୍ୟାଟର୍ନ ବ୍ୟବହାର ଉପରେ ବ୍ୟାନ୍ ଲଗାଇଲେ ସରକାର। ଗ୍ରାହକମାନଙ୍କୁ ମାର୍କେଟରେ ହେଉଥିବା ସ୍କାମ୍ ଇତ୍ୟାଦିରୁ ବଞ୍ଚାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ବ୍ୟବହାର ହେଉଥିବା ଡାର୍କ ପ୍ୟାଟର୍ନର ବ୍ୟବହାର ଉପରେ ସରକାର ରୋକ ଲଗାଇଛନ୍ତି। ଗ୍ରାହକମାନଙ୍କୁ ସେମାନଙ୍କ ପସନ୍ଦର ଜିନିଷ ଚୟନ କରିବାରେ ଭ୍ରମ ସୃଷ୍ଟି କରୁଥିବାରୁ ଏହା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏନେଇ ନୋଟିଫିକେସନ୍ ଜାରି ହୋଇଛି। ଗତ ନଭେମ୍ବର 30 ତାରିଖରେ ସେଣ୍ଟ୍ରାଲ କଞ୍ଜୁମର ପ୍ରୋଟେକ୍ସନ୍ ଅଥରିଟି ଏହି ନୋଟିଫିକେସନ୍ ଜାରି କରିଛନ୍ତି। ଏହି ଗେଜେଟ୍ ନୋଟିଫିକେସନ୍ ଗୁଡ୍ ଆଣ୍ଡ ସର୍ଭିସ ପ୍ରଦାନ କରୁଥିବା ସମସ୍ତ ପ୍ଲାଟଫର୍ମ ଉପରେ ଲାଗୁ କରାଯାଇପାରିବ। ଏପରିକି ବିଜ୍ଞାପନଦାତା ତଥା ବିକ୍ରେତା ଉପରେ ମଧ୍ୟ ଏହି ନିୟମ ଲାଗୁ ହେବ। ନମ୍ବର 10, ଫଳାଫଳ ପରେ ବଦଳିଲା ଦେଶର ରାଜନୈତିକ ମାନଚିତ୍ର। ରାଜ୍ୟର ଏବେ ବିଜେପି ସରକାର, ଦୁର୍ବଳ ହେଉଛି କଂଗ୍ରେସ। ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ଚାରୋଟି ରାଜ୍ୟରେ ନିର୍ବାଚନ ଫଳାଫଳ ଚିତ୍ର ଆପାତତଃ ସ୍ପଷ୍ଟ ହୋଇସାରିଛି। ମିଜୋରାମର ଭୋଟ ଗଣତି ଆସନ୍ତାକାଲି ପ୍ରକାଶ ପାଇବ। ତେବେ ରାଜ୍ୟର ହୋଇଥିବା ଭୋଟ ଗଣତିରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାର ଗଢ଼ୁଥିବା ବେଳେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। କଂଗ୍ରେସ ହାତରୁ ଛତିଶଗଡ଼ ଓ ରାଜସ୍ଥାନ ଖସିଥିବା ବେଳେ ତେଲେଙ୍ଗାନାରେ ନିର୍ବାଚନ ଜିତିବାରେ ସକ୍ଷମ ହୋଇଛି କଂଗ୍ରେସ। ଆଜି ନିର୍ବାଚନ ଫଳାଫଳ ପରେ ଦେଶର ରାଜନୈତିକ ମାନଚିତ୍ର ପରିବର୍ତ୍ତନ ଆସିଛି। ନମ୍ବର 11, ରାଜସ୍ଥାନରେ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅଶୋକ ଗେହଲଟ। ରାଜସ୍ଥାନରେ କଂଗ୍ରେସ ପରାଜୟ ସ୍ୱୀକାର କରିଛି। ବିଜେପି 104 ସିଟ୍ରେ ବିଜୟୀ ହୋଇଥିବା ବେଳେ 11ଟି ସିଟ୍ରେ ଆଗୁଆ ରହିଛି। କଂଗ୍ରେସର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରାଜସ୍ଥାନ ଅଶୋକ ଗେହଲଟ। ରାଜଭବନ ଯାଇ ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଅଶୋକ ଗେହଲଟ ଟ୍ୱିଟ୍ କରି ପରାଜୟ ସ୍ୱୀକାର କରିବା ସହ ବିଜେପିକୁ ବଧାଇ ଜଣାଇଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ଗେହଲଟ ଲେଖିଛନ୍ତି ଯେ ରାଜସ୍ଥାନୀବାସୀଙ୍କ ଜନାଦେଶକୁ ବିନମ୍ରତାର ସହ ସ୍ୱୀକାର କରୁଛୁ। ତେବେ ଏହା ସମସ୍ତଙ୍କ ପାଇଁ ଅପ୍ରତ୍ୟାଶିତ ପରିଣାମ। ନମ୍ବର 12, ଚାରୋଟି ରାଜ୍ୟର ନିର୍ବାଚନ ଭିତରେ କେଉଁଠି ବି କାମ ଦେଲାନି ଅରବିନ୍ଦ କେଜରିୱାଲଙ୍କ ରଣନୀତି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ଫଳାଫଳ ପ୍ରକାଶ ପାଇଛି। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ ତେଲେଙ୍ଗାନାରେ ବିଆର୍ଏସ୍କୁ ହରାଇ ସରକାରକୁ ଆସିଛି କଂଗ୍ରେସ। ସେହିପରି ଅନ୍ୟାନ୍ୟ ଦଳର କିଛି ପ୍ରାର୍ଥୀ ଜାତୀୟ ଦଳ ସହ ଲଢ଼େଇ କରି ଭଲ ରେଜଲ୍ଟ କରିଛନ୍ତି। ମାତ୍ର ପ୍ରମୁଖ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟି କୌଣସି ସ୍ଥାନରେ ବି ଖାତା ଖୋଲିପାରିନି। ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଭିତରେ ପଛରେ ପଡ଼ିଛି ଅରବିନ୍ଦ କେଜରିୱାଲଙ୍କ ଦଳ, ଯେଉଁଥିପାଇଁ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ଦିଲ୍ଲୀ ଓ ପଞ୍ଜାବରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ଚାରୋଟି ରାଜ୍ୟର ଗୋଟିଏ ବି ଆସନରେ ନିଜ ଖାତା ଖୋଲିପାରିନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳିଛି। ନମ୍ବର 13, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ, ରାଜ୍ୟର ଚାରୋଟି ସହରରେ ସ୍ଥିତି ବହୁତ ଖରାପ। ନିକଟରେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ସ୍ଥିତି ମଧ୍ୟ ଚିନ୍ତା ବଢ଼ାଇଛି। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରର ବାୟୁର ସ୍ତର ଭଲ ସ୍ତରରେ ନଥିବା ନେଇ ଗତବର୍ଷ ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରିପୋର୍ଟ ଆସିଥିଲା। ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ଭୟଙ୍କର ବିମାରୀ ବ୍ୟାପୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ରାଜ୍ୟର ଚାରୋଟି ସହରର ସ୍ଥିତି ଏବେ ସଙ୍କଟଜନକ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ, ତାଳଚେର ଓ ଅନୁଗୁଳବାସୀ ଏବେ ବିଷ ବଳୟ ଘେରରେ ରହିଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ଛାତି, ଶ୍ୱାସ, ଫୁସଫୁସ ଓ ସ୍ନାୟୁ ରୋଗ ବଢ଼ୁଥିବା ଦେଖାଯାଉଛି। ନମ୍ବର 14, ବ୍ରହ୍ମାଣ୍ଡର ଗୁପ୍ତ ରହସ୍ୟ ଖୋଲିବ ଏକ୍ସପୋର୍ଟ ମିଶନ। ଏବେ ତାରା ଦୁନିଆ ବିଷୟରେ ମିଳିବ ସୂଚନା।
ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଗଗନଯାନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଇସ୍ରୋ ଆଉ ଏକ ମିଶନକୁ ନେଇ ପ୍ଲାନ୍ ମଧ୍ୟ କରିଛି। ଖୁବ୍ ଶୀଘ୍ର ଏକ୍ସରେ ପୋଲାରିମେଟ୍ରି ସାଟେଲାଇଟ୍ ମିଶନ ଲଞ୍ଚ କରିବା ପାଇଁ ଇସ୍ରୋ ଆଗଭର ହୋଇଛି। ଏଥିପାଇଁ ପୋଲର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ରକେଟର ବ୍ୟବହାର କରାଯିବ। ଅନ୍ତରୀକ୍ଷ ହୋଇଥିବା ରେଡ଼ିଏସନ୍ ଉପରେ ରିସର୍ଚ୍ଚ କରିବା ସହ ଇସ୍ରୋର ଏହି ମିଶନ ସେଗୁଡ଼ିକର ଫଟୋ ମଧ୍ୟ ଉଠାଇ ପାରିବ। ଇସ୍ରୋର ଏହି ସାଟେଲାଇଟ୍ ଏକ୍ସପୋସଟ୍ ବିଶ୍ୱ ବ୍ରହ୍ମାଣ୍ଡ ସବୁଠାରୁ ଉଜ୍ଜ୍ୱଳ 50ଟି ସ୍ରୋତର ଷ୍ଟଡି କରିବ। ନମ୍ବର 15, ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା, ଆଜି ନେଇପାରେ ବାତ୍ୟାର ରୂପ। 5 ତାରିଖ ପୂର୍ବାହ୍ନ ଆନ୍ଧ୍ରପଟ ଦେଇ ଅତିକ୍ରମ ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ ସୃଷ୍ଟି ହେତୁ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ଆଜି ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଭାରତର ତାମିଲନାଡ଼ୁ ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଦକ୍ଷିଣ ଆନ୍ଧ୍ର ଉପକୂଳ ସମାନ୍ତରାଳ ଭାବେ ଉତ୍ତର ଦିଗରେ ଗତି କରିବାର ଆଶଙ୍କା ରହିଛି। 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳ ନେଲ୍ଲୋର ଓ ମଛଲିପଟ୍ଟନମ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିପାରେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।